ଆସନ୍ତା 28ରୁ ଭୁବନେଶ୍ୱର ହେବାକୁ ଥିବା ବିଶ୍ୱକପ୍ ହକି ପାଇଁ ଆଜିଠୁ ଆରମ୍ଭ ହୋଇଛି କାଉଣ୍ଟରରେ ଟିକେଟ୍ ବିକ୍ରି। କଳିଙ୍ଗ ଷ୍ଟାଡିୟମ ସମେତ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ସ୍ଥାନରେ ଟିକେଟ୍ ବିକ୍ରି ହେଉଛି। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏସବୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ତେବେ ପ୍ରଥମ ଦିନରୁ ହିଁ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ର ଟିକେଟ୍ ଶେଷ ହୋଇଯାଇଛି। ସେପଟେ ବିଶ୍ୱକପ୍ ହକି ଟିକେଟ୍ ବିକ୍ରିକୁ ନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ହଜାର ହଜାର ଦର୍ଶକ ଟିକେଟ୍ ନ ପାଇ ନିରାଶ ହୋଇ ଫେରିଛନ୍ତି। ପ୍ରତିଦିନ 16,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା ଥିବାବେଳେ ଅନଲାଇନ୍ ଏବଂ ବକ୍ସ ଅଫିସରେ କେତେ ଟିକେଟ୍ ବିକ୍ରି ହୋଇଛି ସେ ନେଇ ସଠିକ୍ ସୂଚନା ଦେଇନାହାନ୍ତି କର୍ତ୍ତୃପକ୍ଷ। ତେବେ ଏନେଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ହକି ବିଶ୍ୱକପ୍ର ପ୍ରଥମ ଦିନ ଅର୍ଥାତ୍ ଆସନ୍ତା 28ରେ ଭାରତ ଦକ୍ଷିଣ ଆଫ୍ରିକା, ଡିସେମ୍ବର 2ରେ ଭାରତ ବେଲଜିୟମ, ଡିସେମ୍ବର 8ରେ ଭାରତ କାନାଡା ମଧ୍ୟରେ ମ୍ୟାଚ୍ ଖେଳାଯିବ। ଭାରତର ଏହି ତିନିଟି ଯାକ ମ୍ୟାଚ୍ ଲାଗି ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି।
ତ 2.5 ଘଣ୍ଟା ହେଲା ଲାଇନ୍ରେ ଠିଆ ହେଇକି ବର୍ତ୍ତମାନ ଟିକେଟ୍ ମିଳିଲା। ଆଉ ନାଇଁ, 13 ତାରିଖ ଦିନ କ୍ୱାର୍ଟର ଫାଇନାଲ୍, ଇଣ୍ଡିଆ ତ ଯିବ ଲାଗୁଛି, ତ କ୍ୱାର୍ଟର ଫାଇନାଲ୍ ପାଇଁ ଟିକେଟ୍ ହେଇଯାଇଛି।
ଏତେ ବାର ଅଫିସରୁ କଲ୍ ଆସିଲାଣି, କିନ୍ତୁ ମୋର ଫାଇନାଲ୍ ଓପନିଂ ଟିକେଟ୍ ମିଳିଲାନି, ସରିଯାଇଛି। ମୁଁ ବହୁତ ମାନେ ଏତେ ସ୍ୟାଡ଼୍ ଫିଲ୍ କରୁଛି, ମୁଁ ଏକ୍ସପ୍ଲେନ୍ ବି କରିପାରୁନି।
ଫାର୍ଷ୍ଟ ଡେର ଟିକେଟ୍ ମିଳିଲାନି, ଯେହେତୁ ଆମେ ଓପନିଂ ଦେଖିବାକୁ ଚାହୁଁଥିଲୁ ଇଣ୍ଡିଆର ମ୍ୟାଚ୍। ବାକି ଫାଇନାଲର ଟିକେଟ୍ ମିଳିଗଲା। I Hope India ଯାଉ।